କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ପ୍ରତିନିଧି ସରୋଜ କୁମାର ଲେଙ୍କାଙ୍କ ଅକାଳ ବିୟୋଗ ପାଇଁ ଭାରତ ମିଡିଆ ଆସୋସିଏସନ ତରଫରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ମୌଳିକ ସମସ୍ୟାଗୁଡ଼ିକୁ ଗଣମାଧ୍ୟମରେ ଉପସ୍ଥାପନା କରୁଥିଲେ ସରୋଜ କୁମାର ଲେଙ୍କା। ମାତ୍ର 33 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଘଟଣାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୂଚନା ଅନୁଯାୟୀ, ଗତକାଲି ସକାଳୁ ନିଜର ଦୋକାନ ଖୋଲିଲା ପରେ ଅସୁସ୍ଥ ଅନୁଭବ କରିବା କାରଣରୁ ବୈପାରିଗୁଡ଼ା ଡାକ୍ତରଖାନା ଯାଇଥିଲେ। ସେଠାରେ ଚିକିତ୍ସିତ ହେବା ସମୟରେ ଯନ୍ତ୍ରଣାରେ ସୁଧାର ଆସୁଥିବା ହେତୁ ଡାକ୍ତର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେବା ସମୟରେ ସରୋଜଙ୍କ ଦେହାନ୍ତ ହୋଇଥିଲା। ସ୍ୱର୍ଗତ ଲେଙ୍କାଙ୍କ ଆତ୍ମାର ସଦ୍ଗତି ପାଇଁ ଭାରତ ମିଡିଆ ଆସୋସିଏସନ କୋଟପାଡ଼ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏ ଶୋକସଭାରେ ସଂଘର ସଭାପତି ହରିଶ ପଟ୍ଟନାୟକ, ସମ୍ପାଦକ ସୁନୀଲ ଦାସ, ବରିଷ୍ଠ ସାମ୍ବାଦିକ ସୁଧୀର ବରାଳ, ରାମଚନ୍ଦ୍ର ମହାକୁଡ଼ଙ୍କ ବ୍ୟତୀତ ସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।